ବାଲେଶ୍ୱର ବାହାନଗାଠାରେ କରମଣ୍ଡଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଶହ ଶହ ମୃତକଙ୍କ ଆତ୍ମାର ସଦ୍ଗତି ଏବଂ ଆହତଙ୍କ ଆଶୁ ଆରୋଗ୍ୟ କାମନା କରି ରାଜଧାନୀ ଭୁବନେଶ୍ୱରରେ କିନ୍ନର ସୁରକ୍ଷା ସଂଘ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲା। ଉକ୍ତ ଶୋଭାଯାତ୍ରାର ନେତୃତ୍ୱ ସଂଘର ସଭାପତି ମେନକା ପରିଡ଼ା ନେଇଥିବା ବେଳେ ରାଧା କିନ୍ନର, କଣ୍ଢେଇ କିନ୍ନର, ଲିଜା କିନ୍ନର, ଟିକି କିନ୍ନର, ତୁଳସୀ କିନ୍ନର, ଲୀନା କିନ୍ନର, ମମତା କିନ୍ନରଙ୍କ ସହ ଅନ୍ୟ କିନ୍ନରମାନେ ଯୋଗ ଦେଇଥିଲେ। ଶେଷରେ ରାଧା କିନ୍ନର ଧନ୍ୟବାଦ ଅର୍ପଣ କରିଥିଲେ।
ମାଇସେଲ୍ଫ ମେନକା ପରିଡ଼ା, ଟିଭି ସୁରକ୍ଷା ଟ୍ରଷ୍ଟ ତରଫରୁ ଆଜି ବାହାନଗାରେ ଯେଉଁ ପ୍ରକାର ମର୍ମାହତ ଦୁର୍ଘଟଣା ହେଇଛି, ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ଆଉ ବାହାନଗାରେ, ତାହାରି ପାଇଁ ଆଜି ଆମେ ଦୀପଦାନ କଲୁ। ଆଜି ତାଙ୍କର 10 ଦିନ ଆଉ ତାଙ୍କର ଅମର ଆତ୍ମାକୁ ସଦ୍ଗତି କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ। ଏଭଳି ସମସ୍ୟା କାହା ପାଖେ ନ ଆସୁ, ଏଭଳି ଦୁର୍ଦିନ କାହା ପାଖକୁ ନ ଆସୁ। ଆଉ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଅମର ଆତ୍ମା ପ୍ରଭୁ ଜଗନ୍ନାଥ ତାଙ୍କୁ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଆଉ ତାଙ୍କ ପରିବାରକୁ କେମିତି ସୁରକ୍ଷିତ ରଖନ୍ତୁ। ଆଉ ସେଥିପାଇଁ ଆମେ ଦୀପଦାନ କଲୁ। ମୋର କିନ୍ନର ଭଉଣୀମାନେ, ପରିବାର ସଦସ୍ୟମାନେ ଥିଲେ, ମୋର ମାର୍କେଟର କମ୍ପ୍ଲେକ୍ସ ଯେଉଁ ଅଛନ୍ତି, ଯେଉଁମାନେ ପରିବା ବ୍ୟବସାୟୀ, ଯେଉଁମାନେ ବନ୍ଧୁ ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରିଛନ୍ତି, ସେମାନେ ମଧ୍ୟ ସମନ୍ୱୟ ଜଣାଇଛନ୍ତି। ଆଉ ବହୁତ ଦୁଃଖର କଥା, ଏଭଳି ପ୍ରଥମ ଥର ହିଁ ଆମକୁ ଦେଖିଲୁ ଯେଉଁଭଳିଆ ମର୍ମାହତ ଦୁର୍ଘଟଣା। ଏଭଳି ଜଗନ୍ନାଥ ନ କରନ୍ତୁ। ତାଙ୍କୁ କୋଟି କୋଟି ପ୍ରଣାମ ଏବଂ ଆମେ ଆବେଦନ କରୁଛୁ ତାଙ୍କ ପାଖରେ, ପ୍ରଭୁ, ଏଭଳି ସମସ୍ୟା କାହାରିକୁ ନ ଆସୁ, ଏଭଳି ଦୁର୍ଦିନ କାହାକୁ ବି ନ ଆସୁ। ତେଣୁକରି ଆମେ ଦୀପଦାନ କରି ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ।
ଆଉ ଜଣେ କିଏ?
ମୁଁ ମେନକା ମାଙ୍କର ନାତି ଥିଲା, ମୋ ନାଁ ହେଉଛି ଶୁଭ। ମୁଁ ଆଜି ବାହାନଗା ଯେଉଁ ବାଲେଶ୍ୱର ଯେଉଁ ଦୁର୍ଘଟଣା ହେଇଛି, ଯେଉଁ ଟ୍ରେନ୍ ମର୍ମାହତ ଦୁର୍ଘଟଣା, ସେଥିପାଇଁ ମୁଁ ଦୁଃଖ ପ୍ରକାଶ। ଏମିତି ଦୁର୍ଘଟଣା କାହାର ଭଗବାନ ଏମିତି ନ କରନ୍ତୁ। ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ। ଏମିତି ଦୁଃଖ ବେଶୀ କାହାକୁ ନ ହଉ, ସେଥିପାଇଁ ଦୀପ ଦାନ କରିଛୁ। ସେଥିପାଇଁ ବହୁତ ଦୁଃଖର, କା ମା, କା ବାପା, କା ଛୁଆକୁ କିଏ ହରେଇଛି। ଆମେ ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କ ପାଖରେ ସୁଖ ଶାନ୍ତିରେ ରହୁ, ଏମିତି ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ, ତାଙ୍କ ଦଶ ଭଲରେ ଭଲରେ ଯାଉ। ଏତିକି କହି ଜୟ ଜଗନ୍ନାଥଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା। ଜୟ ଜଗନ୍ନାଥ।